କାହିଁ ଆସୁନି କେଜାଣି?
ସେଠି ଖାଇବାକୁ ଯିବି ନା ଆଉ କାହିଁ ଯିବୁ ସେଠି?
ହଁ, ଖରାପ କଥା।
15 15 15 କାହିଁ ପଡିବ? 10 ଘଣ୍ଟା କାହିଁ ହେଇଥିଲା ହବ।
କଣ କହିଲ?
10 ଘଣ୍ଟା।
ବର୍ଷାଳିଆ ପାଗକୁ ସଜ ପଖାଳ ଭାତ, ତା ସାଙ୍ଗକୁ ସଜନା ଶାଗ ଭଜା, ଆଳୁ କଷା, ଆଉ ପୁରା ସବୁ ଟିକେ ବଢ଼ିଆ ଲାଗିବ। ଇଏ ହେଉଛି ସାତ ଚାଉଳ। ଖାଇବା ଆରମ୍ଭ କରିବା। ଦେଖନ୍ତୁ, ଆଜି ଆମ ଘରେ ସଜ ପଖାଳ ଭାତକୁ ଯଦି ବର୍ଷାଳିଆ ପାଗ, ଆଳୁ କଷା, ସଜନା ଶାଗ ଭଜା, ଖିଆ ଆରମ୍ଭ ଚାଲିଛି। ସନ୍ଧ୍ୟା ହେବାରୁ ଆସିଲୁ ଟିକେ ଶାଗ ତୋଳିବା ପାଇଁ, ପିତା ଶାଗ। ପିତା ଶାଗ ଖାଇବା ଦରକାର, କାହିଁକି ପିତା ଶାଗ ଖାଇଲେ ଆପଣଙ୍କ ମାନଙ୍କର ଯେଉଁ ବିଭିନ୍ନ କୁର୍ମି ଫୁର୍ମି ରୋଗ ଯଦି ପେଟରେ ଥାଏ, ତାହେଲେ ଭଲ ହେବ। ଆମେ ଏବେ ଗହିରରେ ପିତା ଶାଗ ତୋଳିବାରେ ବ୍ୟସ୍ତ ଅଛୁ। ଚାଲନ୍ତୁ ଦେଖିବା ଗହିରେ କେମିତି ସବୁ ପିତା ଶାଗ ଚିହ୍ନଟ କରାଯାଏ। ଏମିତି ସବୁ ଭିତରେ ସବୁ ଛାଇ ହେଇକି ଥାଉ। ଗୋଟେ ମିଲ୍ର ଶାଗ ଦେଖିପାରୁଥିବେ, ଏଇସବୁ ହେଉଛି ପିତା ଶାଗ। ଏ ଯେଉଁ ବିଲ ମାନଙ୍କରେ ଆପଣଙ୍କୁ ଖୋଜିବାର ଅଛି ଏବଂ ଗଛ ଚିହ୍ନିବାର ଅଛି, ନହେଲେ ଏକା ପ୍ରକାର ଗଛ ସବୁ ପାଇବେ। ମୋ ସାଙ୍ଗ ଏଇଠି ତୋଳି ଚାଲିଛି। ଆଉ ଗହିର ଏବେ ହଳ ହେଇଛି, ଜଷ୍ଟ ଏବେ ସାର ଧାନ ବୁଣା ହବ, ନହେଲେ ଏତେବେଳକୁ ବର୍ଷା ହେଇକି ଆଣ୍ଠିଏ ଲେଖା ପାଣି ହେଇଯିବା କଥା। ଦୋସ୍ତ ରାତ ମେ ହ୍ୟାଲୋ ଦୋସ୍ତ, ଆଜି ରାତିରେ ଆମ ଘରେ ଟିକେ ମନ ହେଲା ଚାଉମିନ ବନେଇବା ପାଇଁ। ଚାଉମିନ ଏବେ ବନିଆ ହେଉଛି। ଚାଉମିନ ବନିଆ ହେଲେ ଖିଆ ହବ। ଅଣ୍ଡା ମୁଁ ନେଇକି ଆସିଲି। ଚାଉମିନ ଦୋକାନରେ ଯେଉଁ ମାର୍କେଟରେ ଖିଆ ହବ। ବର୍ଷା ଯେହେତୁ ଚାଲିଛି ହେଉଛି, ଯିବା ଚାଉମିନ ଦେଖିବା, ଚାଉମିନ କେମିତି ପ୍ରସ୍ତୁତ ହେଉଛି। ଚାଉମିନ ସିଝା ହେଉଛି ଘରେ, ଆଉ ଆଳୁ ସିଝା ହେଉଛି। ଏବେ ଜଷ୍ଟ ମୁଁ ଅଣ୍ଡା ଆଉ ଲୁଣ ନେଇକି ଆସିଲି। ଅଣ୍ଡା ଏଇଟା ଆଣିଲି। ଏଇଟା ଅଣ୍ଡା ନେଇକି ଆସିଲି। ଅଣ୍ଡା ଭଜା ହେଇକି ତାରେ ଦିଆହବ। ପିତା ଶାଗ ଆଣିଥିଲି ଯେ ଧୁଆ ହେଇକି ଘରେ ଥୁଆ ହେଇଛି। କିଛି ସମୟ ଛାଡ଼ିଦେବା। ଛାଡ଼ିଦେଲା ପରେ, ସିଝିଗଲା ପରେ ତାର ସବୁ ପ୍ରୋସେସ୍ ଆରମ୍ଭ। ଘରେ ଆମର ଖଟି ଚାଲିଛି ଏବେ। ବୋଉ ଆମର ବସିଛି। ବୋଉ ପାଇଁ ଆମର ଟିଭି ଲଗିଆ ହେଇଥିଲା, ବୋଉ ପାଇଁ ସ୍ପେଶାଲ ଟିଭି ଲଗିଆ ହେଇଛି। ବୋଉ, ଟିଭି ଦେଖୁଛୁ? ବୋଉ ପାଇଁ ଟିଭି ଲଗିଆ ହେଇଛି। ଦେଖନ୍ତୁ, ତାର ଟଣା ହେଇଛି, ଆଣ୍ଟିନା ଲଗିଆ ହେଇଛି, କାହିଁକିନା ସେତେବେଳେ ଲୋକ ନା ଟିକେ ଦେଖିଲେ ମାଇଣ୍ଡ ଫ୍ରେଶ ହେବ। ପିଆଜ ପଡ଼ିକି ହବ। ପିଆଜ ଏବେ କଟା ହେଇଗଲା, ତ ସରୁ ସରୁ କଟା ହବ। ଏଇଟା ହେଇଛି ଆମର କାଟିବା ଛୁରୀ। ଏଇଟା ଆମର ନୂଆ କିଣା ହେଇଛି ତେଲ ରହିବା ପାଇଁ। ତେଲ ପକିଆ ହେଲା, ଗରମ ହେଲା, ତାପରେ ମାନେ ପିଆଜ ପଡ଼ିବ ନା କଣ ଲୁଣ ପଡ଼ିବ?
ଏଇ ଦୁଇଟା କିଣା ହେଇଛି ତେଲ ରଖିବା ପାଇଁ। ଏଇଟା ରିଫାଇନ୍ ପାଇଁ, ଏଇଟା ସୋରିଷ ତେଲ ପାଇଁ। ଏଇଟା ମସଲା ରଖିବା ଷ୍ଟାଣ୍ଡ। ଯାହା ଆପଣ ମସଲା ଦରକାର, ଏଇଠୁ ଭିଡ଼ିବେ, ତରକାରୀ କରିବେ। ସବୁ ଅଛି। ଆଉ ପିଆଜ ପଡ଼ିଲା, କେତେ ସମୟ ଛାଡ଼ିଦେବା। ଛାଡ଼ିଦେଲା ପରେ ସବୁ ମସଲା ମସଲି ଦେଇକି, ଚାଉମିନ ଦେଇକି, ଲୁଣ ପକେଇକି ଭଲ ଭାବେ ହେଲା ପରେ ସର୍ଭ କରିବା। ଏବେ ସବୁ ମସଲା ମସଲି ପଡ଼ିକିରି ଚାଉମିନ ପୁରା ରେଡ଼ି। ଏବେ ଜଷ୍ଟ ଖିଆ ଆମର ଆରମ୍ଭ ହବ। ମମିନା, ତାକୁ ଦେଲୁ। ବୁଲି ଭାଇ ପାଇଁ ରଖୁନୁ, ରଖିବୁ। ଥାଉ, ଆଉ ଯୋଉଠି ଦଉନୁ। ଥାଉ। ଫାଇନାଲି ଆମ ଚାଉମିନ ଆସିକି ରେଡ଼ି ହେଇଗଲା। ତା ସାଙ୍ଗକୁ ମୋ ସ୍ପୁନ୍ ଏଠି।